Hello everyone, welcome to my new mini vlog. ଆଜି ହେଉଛି ବିଶ୍ଵକର୍ମା ପୂଜା। ଆପଣମାନେ ତ ଜାଣିଥିବେ, ଆପଣମାନଙ୍କ ଘରେ ଆପଣଙ୍କ ସାଇକେଲ, ଗାଡ଼ି ଆଉ କ'ଣ କ'ଣ ସବୁ ଆଜି ପୂଜା ହେଉଥିବ। ସକାଳୁ ସକାଳୁ ଆଜି ମୋତେ ବଡ଼ ବାବା ଡାକି ଦେଇଛନ୍ତି, କାହିଁକି ନା ଆଜି ଘରେ ପୂଜା ହବ। ଏଇଠି ଗାଡ଼ି ଆଉ ଭୋଗ ମୋଗ ସବୁ ରେଡି ହେଇଯାଇଛି, କିନ୍ତୁ ନନା ଆସିନାହାନ୍ତି। କିଛି ଗାଡ଼ି ଆମର ବାହାରକୁ ପଳେଇଛି, ମାନେ ଡାଡି ସ୍କୁଲ ନେଇ ପଳେଇଛନ୍ତି, ଭାଇ କାମକୁ ପଳେଇଛି। ବଡ଼ ବାବାଙ୍କ ପାଖରେ କାମ ସାରିକି ଘରକୁ ଆସିଲି। ଇଏ ହେଉଛି ଆମ ବାଇଆ ଆଉ ଆରାଧ୍ୟା। ଇଏ ତାଙ୍କର ଝଗଡ଼ା ଲାଗୁଛନ୍ତି, କାହିଁକି ନା ସେ ତାକୁ ଛାଡ଼ିକି ପଳଉଛି। ଆମ ଆରାଧ୍ୟାର ନୂଆ ଡ୍ରେସ୍ ଆଉ ନୂଆ ଚପଲ କେମିତି ଲାଗୁଛି ଆପଣମାନେ କହିବେ। ସେଥିପାଇଁ ସେ ଟିକେ ଆଜି ଷ୍ଟାଇଲ ମାରୁଛି। ଆଉ ସତରେ ସାଙ୍ଗମାନେ, ଦୁନିଆର ସବୁଠାରୁ ସବୁଠାରୁ ଭଲ ସମ୍ପର୍କ ହେଉଛି ଭାଇ ଭଉଣୀ। ନା ଗୋଟେ ଭାଇ ତା ଭଉଣୀକୁ ଛାଡ଼ିକି ରହିପାରେ, ନା ତା ଭଉଣୀ ତା ଭାଇକୁ ଛାଡ଼ିକି ରହିପାରେ। ଏଇଟା ସତ କି ନାହିଁ ମୋତେ ସିଓର ଆପଣମାନେ ଜଣେଇବେ। ହେଲେ ମୋ ହିସାବରେ ମୁଁ ଯେତିକି ଜାଣିଛି, ଏଇଟା ସତ କଥା। ଆମ ଆରାଧ୍ୟା ତା ଦିଦିଙ୍କୁ ଦେଖି ବହୁତ ଖୁସି, ମାନେ ମୋ ଭାଇଙ୍କ ଝିଅ ଶ୍ରେୟାଂଶୀ। ସିଏ ଆଜି ସକାଳୁ ସକାଳୁ ପଳେଇ ଆସିଛି, କାହିଁକି ନା ଘର ପାଖରେ ସକାଳୁ ପୂଜା ଅଛି। ତାଙ୍କ ସହିତ ଟିକେ ହସ ମଜାକ ସକାଳୁ ସକାଳୁ କରିଦେଇ ମୁଁ ପଳେଇ ଆସିଲି ରେଡି ହେବା ପାଇଁ, କାହିଁକି ନା ଆଜି ମୋର ବହୁତ କାମ। ତାକୁ ସାରି ସାରିବା ପରେ ମୋତେ ଆଜି ପୂଜା ବି ସାରିବାର ଅଛି। ଏଇଠି ଶ୍ରେୟାଂଶୀକୁ ମୁଁ ଦେଖା କରିଦେଇ, ମମିଙ୍କୁ ଦେଖା କରି ମୁଁ ବାହାରି ଯାଇଥିଲି ଘରୁ। ଘରୁ ବାହାରି ସାରିବା ପରେ ଏଇଟା ମୋ ବାବାଙ୍କ ମନ୍ଦିର, ଆପଣମାନେ ଦେଖିଛନ୍ତି ଆଗରୁ। ଏଇଟା ହେଉଛି ଆମ ଟେଣ୍ଟ ହାଉସ୍, ଯୋଉଠିକି ଆଜି ପୂଜା ଅଛି। ତ ମାମୁଙ୍କ ସହିତ ମୁଁ ବାହାରି ଗଲି ବାହାରକୁ, କାହିଁକି ନା ମୋର ଆଜି ବହୁତ ସାରା କାମ ଅଛି। ତାପରେ ଏଇଠି ପୂଜା ହେଲା। ପୂଜା ସାରିବା ପରେ ନନାଙ୍କ ଠାରୁ ପ୍ରସାଦ ପାଇଲୁ। ତାପରେ ଏଇଠି ମାଙ୍କୁ ମୁଁ ସିନ୍ଦୁର ଲଗେଇ। ତାପରେ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଷ୍ଟ ପୂଜା, ଯୋଉଟାରେ କି ମୁଁ ଘରେ ଅଛି। ଆଉ ଏମିତି ପୂଜା ହୁଏ, ଗାଡ଼ି ପୂଜା ହୁଏ, କ'ଣ କ'ଣ ସବୁ ହୁଏ, ମୁଁ କିଛି ବି ଜାଣିନଥିଲି। ଏଇଟା ମୋ ଲାଇଫର ଫାଷ୍ଟ। ଆପଣମାନେ ହଷ୍ଟେଲରେ ଅଛନ୍ତି କି ଘରେ ଅଛନ୍ତି? ଯୋଉମାନେ ହଷ୍ଟେଲରେ ଅଛନ୍ତି, ସେମାନଙ୍କୁ କ'ଣ ଫିଲ୍ ହେଉଥିବ ମୋତେ ଜଣା, କାହିଁକି ନା ମୁଁ ଏତେ ବର୍ଷ ହେଲା ହଷ୍ଟେଲରେ ରହିକି ଘରେ ହେଉଥିବ ଆମର ପୂଜା ପର୍ବ କିଛି ବି ଜାଣି। ତାପରେ ମାମୁଁ, ମାଇଁ ଆଉ ମୁଁ ମିଶିକି ପହଞ୍ଚି ଯାଇଥିଲୁ ଆମେ ଦୁର୍ଗା ଦେବୀ ମନ୍ଦିରରେ। ଏଇଠି ସମସ୍ତେ ପ୍ରସାଦ ପାଉଥିଲେ, ତ ମୁଁ ବି ବସିକି ପ୍ରସାଦ ପାଇଦେଲି, ଯୋଉଟାକି ବହୁତ ଟେଷ୍ଟ ଥିଲା। ଏଇଟା ହେଉଛି ଆମ ଗାଁ ମନ୍ଦିର, ଆପଣମାନେ ଟିକେ ଦେଖିଦିଅନ୍ତୁ। ତାପରେ ମୁଁ ଯାଇଥିଲି ଟିକେ ମନ୍ଦିର ବୁଲିବା। ବହୁତ ଦିନ ପରେ ମନ୍ଦିରକୁ ଆସିକି ମୋତେ ବହୁତ ଖୁସି ଲାଗିଲା। ତାପରେ ଫାଇନାଲି ମୁଁ ପହଞ୍ଚି ଯାଇଥିଲି ଘରେ। ଆଜିର ଦିନ କିଛି ଏମିତି ଥିଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। Like, comment, share, Tata.